100 କୋଟି ଟଙ୍କା ଲାଞ୍ଚ ମାମଲାରେ ଅଭିଯୁକ୍ତ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ କରିବା ସହିତ ଶନିବାର ଦିନ ଯାଞ୍ଚ ଏଜେନ୍ସି ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ଦେଶମୁଖଙ୍କ ଓକିଲ ଇଡିରେ ହାଜର ହୋଇ ତାରିଖ ମାଗିଛନ୍ତି। ଅନ୍ୟପଟେ ଏହି ମାମଲାରେ ଇଡି ଶୁକ୍ରବାର ରାତିରେ ଦେଶମୁଖଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ପଲାଣ୍ଡ ଓ ସହାୟକ କୁନ୍ଦନ ସିନ୍ଦେଙ୍କୁ ଗିରଫ କରିଛି। ଏହା ପୂର୍ବରୁ ଇଡି ଦେଶମୁଖଙ୍କ ମୁମ୍ବାଇ ଓ ନାଗପୁରସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ଏହା ପରେ ଇଡି ପକ୍ଷରୁ ପଲାଣ୍ଡ ଓ ସିନ୍ଦେଙ୍କୁ ଇଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେମାନଙ୍କୁ ଆଜି ମୁମ୍ବାଇରେ ସ୍ୱତନ୍ତ୍ର ପିଏମଏଲ କୋର୍ଟରେ ହାଜର କରାଯିବ। ସେଠାରେ ସେମାନଙ୍କୁ ରିମାଣ୍ଡ ନେବାକୁ ଇଡି କୋର୍ଟଙ୍କୁ ଅନୁମତି ମାଗିବ।